ନିର୍ବାଚନ ଗୋଟେ ପ୍ରକାର ପର୍ବରେ ପରିଣତ ହୋଇଛି। ଯଦି ଆମେ ଦେଖିବା, ରାଜନୈତିକ ମହଲରେ ଜୋରସୋର କସରତ ଚାଲିଛି, ଟିକଟ ପାଇଁ ଟିକଟ ଲବି ଚାଲିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଚିତ୍ର ସ୍ପଷ୍ଟ ହୋଇନାହିଁ। ଏବଂ ଯଦି ଆମେ ଅନ୍ୟପଟେ ଦେଖିବା, ଏହି ନିର୍ବାଚନ ପୁରା ବ୍ୟବସ୍ଥା ପ୍ରଥମ ଥର ପାଇଁ ରାଜ୍ୟର ଭୋଟର ବା ଜନସାଧାରଣ ଯେଉଁମାନେ ଅଛନ୍ତି ସେମାନେ ଭିଭିପାଟ୍ର ବ୍ୟବହାର କରିବେ, ଭିଭିପାଟ୍ ମେସିନ୍ରେ ଭୋଟ ଦେବେ। ତା ସହିତ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏ ତମାମ ବ୍ୟବସ୍ଥାକୁ ପ୍ରକୃତରେ ନିର୍ବାଚନ କମିଶନ କିଭଳି ପରିଚାଳନା କରିବେ, ରାଜ୍ୟର ନିର୍ବାଚନ ଅଧିକାରୀ ଯେଉଁମାନେ ଅଛନ୍ତି, ଖାସ କରିକି ଜିଲ୍ଲା ଦାୟିତ୍ୱରେ ଯେଉଁମାନେ, ଜିଲ୍ଲାପାଳ କଥା କୁହନ୍ତୁ, ଉପଜିଲ୍ଲାପାଳ କଥା କୁହନ୍ତୁ, ସେମାନେ ଯେଉଁ ଅଛନ୍ତି, ପ୍ରକୃତରେ ଏହି ନିର୍ବାଚନକୁ କିଭଳି ପରିଚାଳନା କରିବେ, କିଭଳି ନିର୍ବାହ କରିବେ? ଏବଂ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆମେ ଯାହା କହୁଛେ କି ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ, ତାହା କିଭଳି ସମ୍ଭବ ହେବ? ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ବ୍ରହ୍ମପୁରରେ ଅଛନ୍ତି ଆମ ରିପୋର୍ଟର ମାନସ ବିଷୋୟୀ। ସେ ସିଧାସଳଖ ଆଲୋଚନା କରିବେ ପ୍ରକୃତରେ ବ୍ରହ୍ମପୁରରେ ନିର୍ବାଚନ ପରିଚାଳନା ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସୁରକ୍ଷା କଥା କୁହନ୍ତୁ, ଭୋଟିଂ କଥା କୁହନ୍ତୁ, ଖରାକୁ ଦେଖି କ'ଣ ସବୁ ବିକଳ୍ପ ହାତକୁ ନିଆଯାଇଛି। ମାନସ, ସିଧାସଳଖ କହିବେ, ପ୍ରକୃତରେ ବ୍ରହ୍ମପୁରରେ ବ୍ୟବସ୍ଥା କ'ଣ କରାଯାଇଛି? ଚଳିତ ବର୍ଷ ଭୋଟରଙ୍କ ସଂଖ୍ୟା ବଢ଼ିଛି, ଭିଭିପାଟ୍ରେ ସମସ୍ତେ ଭୋଟ ଦେବେ, ସେ ଦୃଷ୍ଟିକୋଣରୁ ପ୍ରକୃତରେ ନିର୍ବାଚନ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ଚିନ୍ତା କ'ଣ, ବ୍ୟବସ୍ଥାକୁ ପୁରା କିଭଳି ଭାବରେ ବ୍ୟବସ୍ଥିତ କରିବେ?
ଦେଖନ୍ତୁ, ଚଳିତ ନିର୍ବାଚନ ପାଇଁ, ସାଧାରଣ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ମତଦାନ କରିପାରିବେ ଏବଂ ଶାନ୍ତି ଶୃଙ୍ଖଳା ସହ ଏ ନିର୍ବାଚନ ଶେଷ ହେବ, ସେଥିପାଇଁ ସମସ୍ତ ପ୍ରକ୍ରିୟା ପ୍ରସ୍ତୁତି ହେଇଛି। ଏବଂ କହିବାକୁ ଗଲେ ଆଜିଠାରୁ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ସେଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ନାମାଙ୍କନ ପତ୍ର ଦାଖଲ ପାଇଁ ମଧ୍ୟ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ। ସେଠି ନାମାଙ୍କନ ଦାଖଲ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେଭଳି ପ୍ରାର୍ଥୀମାନେ ଆସିବେ ସୁଚାରୁ ରୂପେ ନାମାଙ୍କନ ପତ୍ର ଦାଖଲ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଶାନ୍ତି ଶୃଙ୍ଖଳା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପୁରା ପୋଲିସ ଛାଉଣି କରାଯାଇଛି ଏବଂ ଚଳଚଞ୍ଚଳ ହୋଇଛି। ଆମ ସହିତ ଅଛନ୍ତି ଜଣେ ପ୍ରାର୍ଥୀ, ଯିଏକି ନାମାଙ୍କନ ପତ୍ର ଦାଖଲ ପାଇଁ ଆସିଥିଲେ ଏବଂ ଫର୍ମ କିଣିବା ପାଇଁ ଆସିଥିଲେ। କ'ଣ କହିବେ, ଆଜି ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ହେଇଛି, ନାମାଙ୍କନ, କ'ଣ କହିବେ?
ଆଜି ତିଥିଟା ହେଉଛି ଭଲ ତିଥିଟା, ଦ୍ୱାଦଶ ତିଥିଟା। ଯେହେତୁ କି ଆମେ ପକ୍କାର ଭବିଷ୍ୟତ ଅଛି, ଆମେ ଗୋଟେ ଦଳରେ ଅଛୁ, ଦଳ ଟିକେଟ୍ ମାଗିଛୁ, ଦେଇପାରନ୍ତି। ସେଥିପାଇଁ ଆଜି ତିଥି ଅନୁସାରେ ଆମେ ଫର୍ମଟି ନେଇଯାଇଛୁ। ପଞ୍ଚମୀ ତିଥି, ଆର ସୋମବାର ପଞ୍ଚମୀ ତିଥିରେ ଯଦି ପାର୍ଟି ଟିକେଟ୍ ଦେବ, ତାହେଲେ ସେଦିନ ଫାଇଲ୍ କରୁ।
ଦେଖନ୍ତୁ, ଯେହେତୁ ତିଥି ଆଜି ଭଲ ଅଛି, ସେ ଫର୍ମ କିଣିବା ପାଇଁ ଆସିଥିଲେ ନାମାଙ୍କନ ଦାଖଲ ପାଇଁ। ଆମ ସହିତ ଆଉ ଜଣେ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଆସିଥିଲେ ବ୍ରହ୍ମପୁର କାର୍ଯ୍ୟାଳୟ। ଯେଉଁ ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଚାରୋଟି ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ। ବ୍ରହ୍ମପୁର, ଗୋପାଳପୁର, ସାନଖେମୁଣ୍ଡି ଏବଂ ଦିଗପହଣ୍ଡି ପାଇଁ ଏଠି ନାମାଙ୍କନ ପତ୍ର ଦାଖଲ ହେବ। କ'ଣ କହିବେ, ଆପଣ କେଉଁ ବିଧାନସଭା ଆସନ ପାଇଁ ଆସିଥିଲେ, କ'ଣ ଫର୍ମ କିଣିଲେ?
ମୁଁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ଆସିଥିଲି। ମୁଁ ବିଶ୍ୱବିହାରୀ ବିଷୋୟୀ। ଆଜି ଡିପୋଜିଟ୍ ଭଲ ଦିନ ତ ଡିପୋଜିଟ୍ କରିବା ପାଇଁ ଆସିଛି। ନାମାଙ୍କନ ପତ୍ର ଆଉ 2 ଦିନ ପରେ କରିବି।
କିଭଳି ବ୍ୟବସ୍ଥା କରାଯାଇଛି ଏଠି ନାମାଙ୍କନ ପତ୍ର ଦାଖଲ?
ସବୁ ଠିକ୍ ଠାକ୍ ଅଛି।
ନିଶ୍ଚିତ ଭାବେ ବିଭୁ, ଆପଣ ଶୁଣୁଥିଲେ ଯେ ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଦେଖିବା ଯଦି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭୁ।
ଓକେ, ନାମାଙ୍କନ ଫର୍ମ ଏ ତମାମ ପାଇଁ ଗୋଟେ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି ଏବଂ ଆପଣ ଯାହା ସୂଚନା ଦେଉଥିଲେ, କିଛି ନେତା ଯେଉଁମାନେ ଅଛନ୍ତି ଆଶାୟୀ, ଟିକଟ ଆଶାୟୀ, ଟିକଟ ମିଳିଲେ ସେମାନେ ନାମାଙ୍କନ ଭରିବେ, କିନ୍ତୁ ତା ପୂର୍ବରୁ ସେମାନେ ନାମାଙ୍କନ ପତ୍ର ମଧ୍ୟ କିଣି ନେଇଛନ୍ତି। ଏ ତମାମ ଚିତ୍ର ଆପଣ ଦେଖାଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ ମାନସ, ବର୍ତ୍ତମାନ ସମୟର ସମସ୍ତ ସୂଚନା ଏବଂ ଏ ଚିତ୍ର ପାଇଁ।